ମିଠା ହବ, ସେଥିପାଇଁ ଜଙ୍ଗଲରେ ତ କିଛି ମିଳିଲାନି, ପତ୍ର ବି ଲାଷ୍ଟକୁ ମିଳିଲାନି। ଏଇ ସବୁ ପତ୍ର, ଆମ୍ବ ଗୋଟେ ଯାହା ମିଳିଛି, କୁଢ଼େଇ ଫୁଲ ମିଳିଛି, ଲଗେଇଛି।
ସତରେ ବାହାରେଇବେ। ପେଟା ବେଗ। ଡର ଦେଖଲା। ଏଇଟା ଗୋଟେ ବହୁତ ଡେରି ପରେ ଗୋଟେ ଚାହାର ଗଛ ମିଳିଲା। ଏଟା କି ଲାଗି ବେଗ, ଚାହାର ବେଗ, ଆଉ ଏତ୍କି ଚାହାର ମିଳିଛି, ବାବାରେ ଚାହାର।
ଦେଖନ୍ତୁ, ରିଲ୍ ଚକ୍କରରେ ତାଙ୍କ ରିଲ୍ସ ବନେଇଦେଲି, ମତେ ଛାଡ଼ିକି ପଳଉଥିଲେ। ରୁହ ବେ। Hi friends, welcome back to our new another vlog. ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଆସିକି 12:30 ହେଲାଣି ଆମର। ଆମେ ଆଜି ଗୋଟେ ଜାଗାକୁ ଯାଉଛୁ, ସେଥିପାଇଁ ଏଠିରେ ପାଣି ବୋଟଲ, ଜରି ଫରି ସବୁ କିଛି ଅଛି। ଚାଲିଲୁ। ଦେଖନ୍ତୁ, ଇଏ ବି ଆମର ଆଜି ଟିକେ ଫିଟିଂ ଫାଟିଂ ହେଉଛି। ଆକ୍ଚୁଆଲି ଆମେ ଯାଉଛୁ ଜଙ୍ଗଲକୁ। ତ ଜଙ୍ଗଲ ଗଲାରୁ କିଏ ଏମିତି ପେଣ୍ଟିଂ ହୁଏ ଟିକେ ଦେଖନ୍ତୁ। ଜଙ୍ଗଲ ଗଲାରୁ ଏମିତି କେହି ପେଣ୍ଟିଂ ହୁଏ? ଆଚ୍ଛା। ଲୋକମାନେ ମାର୍କେଟ ଗଲାରୁ ଏମିତି ପେଣ୍ଟିଂ ହୁଅନ୍ତି। ଇଏ ଜଙ୍ଗଲ ଯାଉଛି, ପୁଣି ତ ନୂଆ ଡ୍ରେସ୍, ଏଇଟା ନୂଆଟା ଦେଖିପାରୁଥିବେ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ ପିନ୍ଧିକି ଚାଲୁଛି ଜଙ୍ଗଲ।
ମୋ ଚ୍ୟାନେଲ ଲାଗି କାମ ହବ।
ଆଚ୍ଛା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମେ ଯାଉଛୁ ଜଙ୍ଗଲକୁ। ଆଉ ଜଙ୍ଗଲରେ କ'ଣ ସବୁ ଯାଉଛୁ, କୋଉଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାହାରିବା। ଫ୍ରେଣ୍ଡସ୍, ଆଜି ପାଗଟା ପୁରା ମେଘୁଆ ମେଘୁଆ କରିଛି, ସେଥିପାଇଁ ଜଙ୍ଗଲ ଯିବା ପାଇଁ ଆମର ପ୍ଲାନ୍ ହେଲା। ତ ଜଙ୍ଗଲ ଯେହେତୁ ଯିବୁ, ବାବୁ ଗାଡ଼ି ବାହାର କଲା, ଏବେ ଯିବୁ। କେତେବେଳେ ଛାଇ, କେତେବେଳେ ଖରା ହେଉଛି, କିନ୍ତୁ ଆଜି ଖରାଟା ଏତେ ଟାଣ ନାହିଁ, ସେଥିପାଇଁ ପ୍ଲାନିଂ କଲୁ। ଆଉ ତ ଚାଲନ୍ତୁ ଜଙ୍ଗଲ ବୁଲି ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଜଙ୍ଗଲ ଯାଉଛୁ। ଜଙ୍ଗଲର ଭ୍ୟୁ ଟିକେ ଦେଖନ୍ତୁ। ଆଜି ଯେହେତୁ ମେଘୁଆ ପାଗ ହେଇଛି, ଆଜି ପାଗଟା ବି ବଢ଼ିଆ, ସିନ୍ ଫଟୋ ବି ବଢ଼ିଆ ଆସୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ପଛପଟେ ଦେଖିପାରୁଥିବେ ରାଇସ୍ ମିଲ୍।
ଏତେ ଜଷ୍ଟ ଏବେ ପହଞ୍ଚିଲୁ ଜଙ୍ଗଲ।
ଆମ ଘର ପାଖ ଜଙ୍ଗଲ।
ଚଲୋ ଚାହାର ବାଇକ୍ ଏଠି ରଖି। ଏହା କି ଶାଳ ଗଛ ନା କି କି ଗଛ?
ଲମ୍ବା ଲମ୍ବା ସବୁ ଶାଳ।
ସବୁ ଶାଳ ଲମ୍ବା ଲମ୍ବା ଯେତିକି ଅଛି। ଆରେ ମଝିରେ ମଝିରେ ଗୋଟେ ଗୋଟେ ଚାହାର ଗଛ ଅଛି, କେନ୍ଦୁ ଏପଟେ ନାହିଁ। ଏଟା ମହୁଲ ଗଛ ନା କି? ଏଟା ମହୁଲ। ଆମ୍ବ ଗଛ ସେପଟେ ଅଛି, ଆମ୍ବ ବାଗାନ ନାହିଁ, ସେମିତି ଗୋଟେ ଗୋଟେ କଲମି ଗଛ ଅଛି ସେପଟେ, ବଢ଼ିଆ ପଡ଼ିଛି। କେନ୍ଦୁ ପତ୍ର ଗୁଡ଼ା। କିଟା?
ଇଛନ୍ ବେ ବସି ବସି।
ଏଇଟା ଗୋଟେ ଚାହାର ଗଛ, ପ୍ରାୟ ପାଳି ସାରି ଦେଇଛନ୍ ନା, ଗୋଟେ ବି ତ ନାହିଁ। ପାଳି ସାରି ଦେଇଛନ୍।
ଖାଲି ପଳେଇଛି।
ପପଟ हो गया କି? ପଡ଼ିଛି କେବେ ପାଇବେ, କଞ୍ଚା ପଡ଼ିଥିବ।
ଏଇ ଗାରେ ଫଳିଥାଏ।
ହୟ, ତଳରୁ ଫଳିଥାଇବେ।
ଏଇଠୁ?
ହଁ, ପୁରା ଏଇ ମୂଳିରୁ ନେଇକରି ଉପର ତ।
ସବୁ ସେଇ ପାଇଁ ତ କହୁଥିଲି କି ଆଗକୁ ଆସ ବୋଲିକରି। ସରିଲା ବେଳେ ଆସିଥିଲେ କିଏ ଖାଇବେ ପାଲା ଖାଇତେ।
ଚାହାର ଖାଇତେ ଆସିଛି ବ୍ୟାଗ ଧରି, କେତେ ବଡ଼ ବ୍ୟାଗ। କେତେ ଚାହାର ପାଇଲେ ମ୍ୟାଡ଼ାମ ଟିକେ କହ, ବ୍ୟାଗଟା ଦେଖାଅ ଟିକେ।
ୟାର ଚକ୍କର ଇଏ କେବେ ଗୋଟେ ଜଙ୍ଗଲ ଆସିଥିଲା କହିଲେ।
ଏବେ ୟାର କହିଲେ କିଏ ଆସିଛି? ଆମେ ସେଦିନ ଆସିଥିଲୁ, ଆମେ ତ ନାହିଁ। ଭର୍ତ୍ତି ସେତେବେଳେ ଛୋଟ ଛୋଟ ଥିଲା ନା ପୁରା ଭାଇ, କଞ୍ଚାଟା ପଡ଼ିଲା।
ଗଛଟା ହିଲୁଥିଲା।
ଏଇଟା ଗୋଟେ ବହୁତ ଡେରି ପରେ ଗୋଟେ ଚାହାର ଗଛ ମିଳିଲା। ଏଇଟା କି ଲାଗି କହନା, ପତର ବହୁତ ବଡ଼ ବଡ଼ ହେଇଯାଇଛି, ଆର୍ ପଳସା ଗଛଟା ବିଶେଷ କରି ବାହାରି କରି ଜଣା ନାଇଁ ପଡୁଛି।
ପାକା ଠିକ ଅଛି, କଳା କଳା।
ନାଇଁ ପଡୁଛି। କଞ୍ଚା
ଗଛ ଉପରୁ କେ ଖାଇ କରି ଇଏ ମୁଁ ହେଇଛି।
ହଁ, ଗୋଟେ ମିଳିଛି।
ଦର ପାକା ପାକା ହେଇଛି। ବାଛା ବାଛା।
ଚାହାର ତ ଚାହାର ମିଳିଲା ନାହିଁ। ବର୍ତ୍ତମାନ ଯିବା ଆମ୍ବ, ସେଇଠି ଗୋଟେ ଅଛି, ସେଇଠି ଯିବା। ଆଉ ଏପଟେ କି ଗାଁ ଅଛି ଆଉ ଅଲଗା।
ବେଗ।
ଆମର ବେଗ, ଚାହାର ବେଗ। ଆଉ ଏତିକି ଚାହାର ମିଳିଛି। ବାବାରେ, ଚାହାର ଏ ବର୍ଷର ନୂଆ, ମାନେ ସେଟା ବି 25% ପାକିଛି।
ପାଇଲି ପାକା।
ଖଟା ଲାଗୁଛି ହେଲେ।
ତିନି ଜଣଙ୍କର ତିନିଟା
ମୋର ଭାଗଟା ଦେ।
ପୁରା କଳା ହାତା।
ଦେ, ମୋର ଭାଗଟା ଗୋଟେ ଦେ।
ହଁ, ମୋର ତ ତୁଇ ବି ଉପରେ।
ଚାଲ, ବର୍ତ୍ତମାନ କାହିଁ ଯିବା?
ଆମ୍ବ।
ଚଲୋ, ଆମ୍ବ ଏଇଠି ଅଛି। ଖାଲି ଆମନି ଦେଖାଉଛି ଯେ ଭାଇ, ଖାଲି ବହୁତ ଖତରା ପଡ଼ିଯାଏ ଦେଖ। ହାଇ ଗଛଟା ସେଟା, ଏଟା ଅଲଗା ଗଛଟା।
ସେଇଟା ଗୋଟେ ଛୋଟଟା।
ଚାହାର ତ ପାଇଲୁ ନାହିଁ। ଗୋଟେ ଗୋଟେ ଖାଇଲୁ ନୂଆ ହବା ଲାଗି, ଆର୍ ଗୋଟେ ଗୋଟେ ନେଇଯାଉଛୁ ଘରର ମେମ୍ବର ନୂଆ ହେବା ପାଇଁ।
ମେମ୍ବର।
ଆମ୍ବ ଦେଖନ୍ତୁ, ଆମ୍ବ କେମିତି ହେଇଛି। ଆଚାର ଭଲ ନାହିଁ ବେଟା, ହେଇ ଦେଖ ନା।
ଏବେ ଆମ୍ବ ପାଚିଛି କି ନା ବେ?
ପଡ଼ିଛି ବେ ସେଟା।
ଭାଇ, ସେ ଟିକେ ଆମ୍ବ ନାହିଁ ନା କିଛି ନାହିଁ।
ଏଇଟା ଦେଖ, ଗୋଟେ ଥମ୍ବନେଲ୍ ଗୋଟେ ନେଇ ନେଉଛି। ଏଇଟା ଦେଖ।
ଆମ୍ ଖାଇବା ପାଇଁ ଆଜି କିଛି ବି।
ଏଇ କାହାର ମୁଁ ଦେଖିକି ଆସିଛୁ ଆଜି କିଛି ନାହିଁ। ଆମ୍ ଭାଇ, ଆମ୍ ନା ଚାହାର କିଛି ମିଳିଲା ନାହିଁ ଆଜି। ଏଇ ଗଛଟାରେ ଗୋଟେ କି ଦୁଇଟା ଆମ୍ବ ହେଇକି ଗୋଟେ ଦେଖିଛନ୍ତି, ଦେଖିପାରୁଥିବେ, ଆଉ ଗୋଟେ ବି ଆମ୍ବ ନାହିଁ ଭାଇ।
ସେ ଲମ୍ବା ଆମ୍ବ କୋଉଠୁ ନେଇଥିଲ ରେ?
ହେଇଗଲା ଆମ୍ ଆଉ ଚାହାର ଦେଖିବେ ଟିକେ। ଦେଖନ୍ତୁ ଦେଖନ୍ତୁ ଏଇ।
ଏଟା ଚାହାର, ଏଟା ଆମ୍ବ।
ବାସ୍, ଆମ୍ବ ଚାହାର ଏତିକି ଟେକି ହଉନି, ଏତିକି ଚାହାର ଆଉ ଏତିକି ଆମ୍ବ। କଣ ରେ? ବର୍ତ୍ତମାନ ଶାଳପତ୍ର।
ଶାଳ ପତ୍ର ନା ଶାଳ ଫୁଲ।
ସେଟା ବି ସାଇଜ ହେଇଥିବ ଏକ୍ସଟ୍ରା। ଗୋଟେ ଗୋଟେ ନେଇଯାଇଥିବ ଆଜି।
କେତେ ସୁନ୍ଦର ବାସ୍ନା, ବହୁତ ବଢ଼ିଆ ବାସ୍ନା। ମୋ ନାକଟା ଜାମ୍ ହେଇଯାଇଛି। ଏଇଟା ବି ଚାହାରଟା ନେବେ। ନାଇଁ ରେ। କାଇଁ?
ମିଳୁଛି କିଛି ନାହିଁ, ଖାଲି ଗଛ ମିଳୁଛି କି ଫଳ ନାହିଁ। ସେଇଠି ଦେଖାଉଛି ଏବେ। ଦେଖନ୍ତୁ, ଏଟା ହେଉଛି
ଶାଳ ପତ୍ର, ପିଠା ହବ, ସେଥିପାଇଁ ନିଆ ହଉଛି। ଜଙ୍ଗଲରେ ତ କିଛି ମିଳିଲାନି, ପତ୍ର ବି ଲାଷ୍ଟକୁ ମିଳିଲାନି। ଏଇ ସବୁ ପତ୍ର, ଆମ୍ବ ଗୋଟେ ଯାହା ମିଳିଛି, କୋଉଠି ଫୁଲ ମିଳିଛି ଲଗେଇଛି।
ଚାଲନ୍ତୁ, ଆଉ କିଛି ଫଟୋ ଫଟୋ ସୁଟ୍ କରିନେବା। ଆଜି ତ କିଛି ମିଳିଲାନି, ଆମ୍ବ ନା ଚାହାର କିଛି ହେଲାନି। ଆଉ ଗୋଟେ ମୋଟୁ ଅଛି ଆମର। ଗୋଟେ ସାପ ଫାପ ବାହାରେ ନାହିଁ, ସତରେ ବାହାରେଇବେ ପେଟା ବେ ଡର ଦେଖ।
ତ ଫ୍ରେଣ୍ଡସ୍, ଜଙ୍ଗଲ ତ ଆସିଥିଲୁ ଚାହାର ସବୁ ଖାଇବା ପାଇଁ। ଚାହାର ତ ଗୋଟେ ବି ନାହିଁ, ଆମ୍ବ ବି ନାହିଁ, ସବୁ ଖାଇସାରି ଦେଇଛନ୍ତି। ଆଉ ଯେଉଁ ଅଛି ଛୋଟ ଛୋଟ, ସେଗୁଡ଼ା ପାଚିନି। ଏବେ ବାହାରିକି ଯାଉଛୁ। ଖାଲି ଶାଳପତ୍ର କିଛି ନେଲି ପିଠା, ମାନେ ପିଠା ପୋଡ଼ିବା ପାଇଁ, ମାଂସ ପିଠା ହେବ, ସେଥିପାଇଁ ଟିକେ ଶାଳପତ୍ର କିଛି ତୋଳି ନେଲୁ। ଆଉ କ'ଣ, ଆଉ ଫଳମୂଳ କିଛି ମିଳିଲାନି, ଯାଉଛୁ ଏବେ। ବାବୁ ସେଠି ବାଇକ୍ ରଖିଛି। ଫଟୋ ରିଲ୍ସ କିଛି ବନା ହେଲା। ଏଠି ଦେଖନ୍ତୁ, ଗାଡ଼ି ସେଇଠି ରଖା ହେଇଥିଲା। ଏଇଟା ଜଙ୍ଗଲ ଦେଖିପାରୁଥିବେ, କେତେ ବଡ଼ ଜଙ୍ଗଲ। ମୁଁ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ବାବୁ ଆସିଥିଲା ଏ ଆଗରୁ, ଦେଖିକି ଯାଇଥିଲା ଚାହାର, କେନ୍ଦୁ ସବୁ ଆମ୍ବ। ଆଜି ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ସାରି ଦେଇଛନ୍ତି। ତ ସେ ସେପଟୁ ବାଇକ୍ ନେଇକି ଆସିଛି, ଦେଖନ୍ତୁ। ଯିବୁ ଏବେ। ବେ, ମୁଁ ଅଛି ବେ। ଦେଖନ୍ତୁ, ରିଲ୍ ଚକ୍କରରେ ତାଙ୍କ ରିଲ୍ସ ବନେଇଦେଲି, ମୋତେ ଛାଡ଼ିକି ପଳଉଛି। ରୁହ ବେ, ଆଣିଛ ବୋଲି ମୋତେ ଭୁଲି ଯାଉଛନ୍ତି। ଚାଲ। ମାନେ ବର୍ଷା ନାହିଁ ବୋଲିକି ଦେଖନ୍ତୁ ଗଛ ଗୁଡ଼ା କେମିତି ଶୁଖି ଯାଇଛି, ମରି ମରି ଗଲାଣି ଗଛ ସବୁ। ରହବେ। ତ ଫ୍ରେଣ୍ଡସ୍, ଏବେ ଯାଇ ଆମର ଫଟୋ ସୁଟ୍ ସରିଲା। ଭାଇର ସ୍ଲୋମୋ ତାର ଦୁନିଆ ଚାଲିଲା। ଥକି ଗଲି ମୁଁ, ଖାଇକି ଆସିଲି, ଭୋକ ଲାଗୁଛି କହୁଛି, ଶୁଣିବାର ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଘରକୁ। ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ହେଇଛି ଯେ ଆଉ ଭିଡ଼ିଓ ନ କରିକି ରହି ହେଉନି। ସିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ। ଏଠି ବି ଗାଁ ଅଛି ବେ।
ବେଲା ଉଠାଣି ଯା।
ଆଉ ପାଣି।
କି ଖାଇବା ମା, ଚାହାର ନା ପକା ଆମ?
ଆଣିଲେ ମା?
ନେ।
ନେ, ଧୁ, ବାହାର କର।
କେତେ ଆଣିଛୁ?
ଆରେ ଧୁ ତ। ଏ ପତରଗାରେ କିଏ ବକ ନା ମାଂସ ପିଠା।
হবে। ବାବାରେ, ଖା।
ଏଗୋ ଇଏ ନି ନାଇଁ ନି, ଏଗୋ ଚାହାର ଅଛି ଜରିରେ ନେ।
ସେଟା ଏହା ଫୁଲଟା, ଚମ୍ପା ଫୁଲଟା।
ଚମ୍ପା ନାଇଁ ବେ, ଇହା।
ଦେଖନ୍ତୁ ଚାହାର କେତେ ମିଳିଲା।
ଆମ କିଛି ନାହିଁ।
ସବୁ ଫିନିଶ।
ଆମ ଆଣମେଇ କହୁଛେଁ, ଚିଲିକା ଯିବି।
ଆଚାର କରବାର ଲାଗି।
ତ ଫ୍ରେଣ୍ଡ, ମା ୱେଟ୍ କରିକି ରହିଥିଲା ଯେ ଆମେ ଆମ୍ବ ଆଣିବୁ, ଆଚାର ହବ ବୋଲି, କିନ୍ତୁ କିଛି ମିଳିଲାନି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚାହାର ଆସିଛି, ଦେଖନ୍ତୁ।
ଆପଣ ବି ନୂଆ ହେଇଯାଆନ୍ତୁ।
ଏଟା ମୋ ଭାଗ, ଏଟା ଆପଣଙ୍କ ଭାଗ।
ଏଇଟା ମୋର ତାହେଲେ। ଏଇଟା ମୋର ଭାଗ।
ଏ ମା ଭାଗ।
ନୂଆ ଖାଇବା ଖଟା ଲାଗୁଛି।
ଏଗୁଡ଼ା ଶୁଖେଇଲା ପରେ ୟା ଭିତରେ ଗୋଟେ ଡାଲିଟା ବାହାରେ, ବହୁତ ଟେଷ୍ଟି ଆଉ ବହୁତ ବଢିଆ ଲାଗେ। ତାର ଅଂଶଟା ଦେଇଦେଲା ମୋ ଚାଲୁ ମାନେ ହାତଟା ବଢେଇ ସମସ୍ତେ ପାଟିରୁ ବାହାର କରିକି ରଖିଦେଲେ।
ତୁ ହାତଟା ବଢେଇଛୁ ଏମିତି।
ବଢେଇଛି ବୋଲିକିରି। ତ ଫ୍ରେଣ୍ଡସ୍, ଆମର ଆଜି ଏଇ ଜଙ୍ଗଲରେ ଯୋଉ ଚାହାର ଖାଇବା ଭିଡ଼ିଓ, ଜଙ୍ଗଲରେ ଯୋଉ ଚାହାର ଖାଇବା ଯୋଉ ବ୍ଲଗ୍, ସେଇ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍ ଗୋଟେ କରିଦେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଚାହାର। ଆମେ ତ ଏପଟେ ଚାହାର କହୁ, ଆପଣମାନେ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।